ବିଳମ୍ବରେ ହେଲେ ମଧ୍ୟ ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗର ନିଦ ଭାଙ୍ଗିଛି। ରାୟଗଡ଼ା ସହର ପିଏସ୍ଆର୍ ସିନେମା ହଲ୍ ନିକଟରେ ଥିବା ଦୁଇ ଗୋଟି ବିଦେଶୀ ମଦ ଦୋକାନକୁ ସ୍ଥାନାନ୍ତରିତ କରିବା ପାଇଁ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ଓ ସ୍ଥାନୀୟ ବାସିନ୍ଦାଙ୍କ ଦାବି କରିବା ପରେ ଅବକାରୀ ବିଭାଗ ତରଫରୁ ତଦନ୍ତ କରିବା ସହ ସ୍ଥାନୀୟ ବାସିନ୍ଦାଙ୍କ ମତାମତ ସଂଗ୍ରହ କରାଯାଇଛି। ଗତ ଏପ୍ରିଲ 8 ତାରିଖ ଦିନ ନ୍ୟୁ କଲୋନୀସ୍ଥିତ ମହିଳାମାନେ ପିଏସ୍ଆର୍ ସିନେମା ହଲ୍ ନିକଟରେ ଥିବା ଦୁଇ ଗୋଟି ବିଦେଶୀ ମଦ ଦୋକାନକୁ ସ୍ଥାନାନ୍ତରିତ କରିବା ପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦାବି କରିଥିଲେ। ଦୀର୍ଘ ଦିନ ହେଲା ପିଏସ୍ଆର୍ ସିନେମା ହଲ୍ ନିକଟରେ ଥିବା ଦୁଇ ଗୋଟି ବିଦେଶୀ ମଦ ଦୋକାନ ନିକଟରେ ମଦ୍ୟପମାନେ ମଦ୍ୟପାନ କରୁଥିବାରୁ ଉକ୍ତ ରାସ୍ତା ଦେଇ ଯାଉଥିବା ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଉକ୍ତ ଦୁଇ ବିଦେଶୀ ମଦ ଦୋକାନକୁ ସେହି ସ୍ଥାନରୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ବାରମ୍ବାର ଦାବି କରାଯିବା ସହ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦିଆଯାଇଛି। ଅପରପକ୍ଷରେ ଏହି ଘଟଣାରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଅବକାରୀ ବିଭାଗ ତରଫରୁ ତଦନ୍ତ କରାଯାଇ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ତେବେ ଅବକାରୀ ବିଭାଗ ତୁରନ୍ତ ପଦକ୍ଷେପ ନହେଲେ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ଅବକାରୀ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବ। Bureau report, TV5 Odia.
ଦେଖନ୍ତୁ ଆଜ୍ଞା, ଇଏ ମ୍ୟାଡ଼ାମ୍ ମାନେ ଯେଉଁ ଏଲିଗେସନଟା ଦେଇଥିଲେ ଗ୍ରିଭେନ୍ସରେ ମଦ ଦୋକାନ ବାବଦ ମାନଙ୍କରେ, ସେ ଏଲିଗେସନଟା ଆମେ କଲେକ୍ଟର ସାହେବଙ୍କଠୁ ପାଇଲୁ ଆଉ ଆସିକିରି ଆମେ ଇନକ୍ୱାରି କଲୁ। ମ୍ୟାଡ଼ାମକୁ ଭେଟିଲୁ ଆଉ ଅନ୍ୟ ମ୍ୟାଡ଼ାମମାନଙ୍କୁ ଭେଟିଲୁ ଆଉ ସାହି ପଡ଼ିଶା ସମସ୍ତଙ୍କୁ ଭେଟିଲୁ ଯେ ସେମାନେ କହୁଛନ୍ତି ଯେ ଆଜ୍ଞା, ଆମର ତ ଦୋକାନ ତ ଉଠେଇ ପାରିବାନି ଆଉ ସିଫ୍ଟିଂ ଲାଗି ଆମେ ଚାହୁଁଛୁ ଆଉ ଦୋକାନ ଆମ ଏରିଆରେ ବସି ଉଠି ହେଉନି, ଆମର ଅଗଣାରେ ଲୋକ ବସିକିରି ମଦ ପିଉଛନ୍ତି, ଏଇଟା ମାନେ କହୁଛନ୍ତି ଆଜ୍ଞା। ସେଟା ନେଇକିରି ମୁଁ ତାଙ୍କ ସେ ଉପରେ ଲେଖିକି କଲେକ୍ଟର ସାର୍କୁ ଦେବି। ଦେଲା ପରେ କଲେକ୍ଟର ସାର୍ ଯାହା ବିଚାର କରିବେ ଆଉ ବୁଝିଲେ।